ଚନ୍ଦାହାଣ୍ଡିରେ ରକ୍ତଦାନ ଶିବିର ଅନୁଷ୍ଠିତ। ମହାମାରୀ କରୋନା ସଂକ୍ରମଣକୁ ନେଇ ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ରକ୍ତର ଘୋର ଅଭାବ ପରିଲକ୍ଷିତ ହୋଇଛି। ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟରେ ପ୍ରତିଦିନ 20ରୁ 30 ୟୁନିଟ୍ ରକ୍ତ ଆବଶ୍ୟକ ପଡୁଥିବା ବେଳେ ଏତେ ମାତ୍ରାରେ ରକ୍ତ ସଂଗ୍ରହ କିପରି ହେବ, ସେ ନେଇ ଚିନ୍ତାରେ ପଡ଼ିଛି ରକ୍ତ ଭଣ୍ଡାର। ଚନ୍ଦାହାଣ୍ଡି ବ୍ଲକରେ ବର୍ତ୍ତମାନ ଗରମ 41 ଡିଗ୍ରୀ ଛୁଇଁଥିବା ବେଳେ ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ରକ୍ତଦାନ କରିବାକୁ ଆଗେଇ ଆସିଥିଲେ ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ମାଲଗାଁ ଗ୍ରାମର ଯୁବ ସ୍ବେଚ୍ଛାସେବୀ ସଂଗଠନ। ସମ୍ବାଦ ଆମ ଓଡ଼ିଶା ଏବଂ ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ମାଲଗାଁ ଗ୍ରାମର ଯୁବ ସ୍ବେଚ୍ଛାସେବୀଙ୍କ ମିଳିତ ଉଦ୍ୟମରେ ଆଶ୍ରମ ବିଦ୍ୟାଳୟଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ, ତହସିଲଦାର ହୃଦାନନ୍ଦ ସିଂହ ମାଝୀ, ବ୍ଲକ ଶିକ୍ଷା ଅଧିକାରୀ ଭଜନଲାଲ ମାଝୀ, ସରପଞ୍ଚ ଉର୍ବସୀ ନାୟକ, ସ୍ୱେଚ୍ଛାସେବୀ ସନ୍ତୋଷ କୁମାର ଖମାରୀ ପ୍ରମୁଖ ମିଶି ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 43 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଛଅ ଜଣ ମହିଳା ରକ୍ତଦାନ କରିଥିବା ଦେଖିବାକୁ ମିଳିଛି। ସେଭଳି ଚନ୍ଦାହାଣ୍ଡି ସିଏଚ୍ସିର ଦୁଇ ଜଣ ଡାକ୍ତର ସଂଗ୍ରାମ ସାହୁ ଏବଂ ପ୍ରଶାନ୍ତ କୁମାର ଦାସ ମଧ୍ୟ ରକ୍ତଦାନ କରିଥିବା ବେଳେ ସ୍ୱେଚ୍ଛାସେବୀ ସନ୍ତୋଷ ଖମାରୀ ଜୀବନରେ କ୍ରମାଗତ 16 ଥର ରକ୍ତଦାନ କରି ନିଜେ ଉତ୍ସାହିତ ହେବା ସହିତ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏ ଶିବିରକୁ ସମ୍ବାଦ ପ୍ରତିନିଧି ମହମ୍ମଦ ହୁସେନ ପରିଚାଳନା କରିଥିବା ବେଳେ ନବରଙ୍ଗପୁର ଜିଲ୍ଲା ରକ୍ତ ଭଣ୍ଡାରରୁ ଅରୁଣ କୁମାର ସ୍ୱାଇଁ, ପାର୍ଥସାରଥୀ ବେହେରା, କମଳଲୋଚନ ଭରଭରିଆ, ଉମାଶଙ୍କର ସାହୁ, ଗଙ୍ଗା ସାହୁ ଆସି ରକ୍ତ ସଂଗ୍ରହ କରିଥିଲେ। ଏ ଅବସରରେ ସ୍ଥାନୀୟ ତହସିଲଦାର ଯୋଗଦେଇ ରକ୍ତଦାତାଙ୍କୁ ଧନ୍ୟବାଦ ଦେଇଥିବା ଜଣାପଡ଼ିଛି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।